ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ବଳିଆର ଭୁଜ, ସମସ୍ତ ପରିବାରକୁ ଶାନ୍ତିରେ ରଖ, ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ କାମନା କର। ଯିଏ ଯେଉଁ ମନ ଭାବରେ ଡାକୁଛି, ପ୍ରଭୁ ଉଦ୍ଧାର କର, ପ୍ରଭୁ ଉଦ୍ଧାର କର, ପ୍ରଭୁ ଉଦ୍ଧାର କର। ମଣିଷ ସଦା ସର୍ବଦା ଏ କଳି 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 ନାଁ ଶୁଣି କାହିଁକି ଡରୁଛି? ଏ କଳିର ନାଁ ଶୁଣିକି ମଣିଷ କାହିଁକି ଡରୁଛି? ନା କିଛି ଗୋଟିଏ ସେ ଭୁଲ କର୍ମ କରିଛି। ନିଜର ପରିଚୟକୁ ନିଜେ ନିଜେ ଲୁଚେଇକି ରଖେ। ନିଜର ପରିଚୟକୁ କେବେ ଆମେ ନିଜେ ଲୁଚେଇକି ରଖିବା ନାହିଁ, କାରଣ ଆମ ପାଖରେ ଯେତିକି ଜ୍ଞାନ ଅଛି, ସେତିକି ଜ୍ଞାନ ଯଦି ତୁମେ କାହାରିକି କୁହ, ଭଲ ଜ୍ଞାନ ଥିଲେ ଭଲ କଥା କୁହ, ଖରାପ ଜ୍ଞାନ ଥିଲେ ଦୂରେଇ ଦିଅ। ଯେମିତି ଏ ପାଟିକି ଟିକେ ଅଖାଦ୍ୟ କେବେ ରୁଚେ ନାହିଁ, ଏ ପାଟି କେବେ କହେ ନାହିଁ ମୁଁ ଅଖାଦ୍ୟ ଖାଇବି। ଏ ଦେହ ସୂକ୍ଷ୍ମ, ଏ ସୂକ୍ଷ୍ମ ଶରୀର ଭିତରେ ସମସ୍ତେ ସୂକ୍ଷ୍ମ ଅଛନ୍ତି। ଏଇ ବ୍ରହ୍ମରୁ ବ୍ରହ୍ମାଣ୍ଡ, ଏଇ ଶରୀର ଭିତରେ ବ୍ରହ୍ମାଣ୍ଡ ଦେଖାଇ ପାରିବା। ଏଇ ଶରୀର ଭିତରେ ଅନେକ ଅନେକ କଥା, ଭଲ ଭଲ କଥା, କେତେ କଥା ଅଛି। ଏ ମଣିଷ ଜାଣିପାରୁନାହିଁ। ଇଏ ପର କଥାକୁ ପଢ଼ିକି ପାଗଳ ହେଇଯାଉଛି। ଏ ପୂର୍ବ କଥାରେ କ'ଣ ପୁରାଣ ଲେଖା ହେଇଥିଲା, କ'ଣ କରିଥିଲା, ସେ ପୁରାଣକୁ ନେଇ ଏ ମଣିଷ ପାଗଳ ହେଇଗଲାଣି। ନିଜେ କ'ଣ କରୁଛି, ଠିକ କି ଭୁଲ କରୁଛି, ସେ କଥା ସେ ଜାଣିପାରୁନାହିଁ। ନିଜେ କ'ଣ କରୁଛ? ନିଜେ ତମେ ଠିକ କରୁଛ, ତମକୁ ବାଛିବ କିଏ? ଯିଏ ବାଛିବ ସେ ନିଜକୁ ନିଜେ ଚିନ୍ତା କରିବ, ମୁଁ ଠିକ ତ? ଯଦି ମୁଁ ଠିକ, ମୁଁ କେମିତି ଜାଣୁଛି ଦୁନିଆ ଭୁଲ? ମୁଁ ଯଦି ଠିକ କର୍ମ କରୁଛି, ମୋ ଭଳି ସିଏ ବି ଠିକ କରୁଥିବ, ଏ ମନୋଭାବ ରଖିବା ଦରକାର। ମୁଁ ତ ନିଜେ ଭୁଲ କରୁଛି, ମୁଁ କାହାକୁ କହିବି ଠିକ ବୋଲି? ପ୍ରଥମେ ନିଜକୁ ନିଜେ ପରିବର୍ତ୍ତନ ହେବା ଦରକାର, ନିଜେ ଠିକ କର୍ମ କରିବା ଦରକାର। ଯଦି ତୁମେ ନିଜେ ଠିକ କର୍ମ କରୁଛ, ଇଏ କଳିକି କାହିଁକି ଡରୁଛ? କ'ଣ ପାଇଁ ଏ କଳି ଯୁଗକୁ ଡରୁଛ? ଏ ମଣିଷ ଏଇଥିପାଇଁ ଡରେ, ସେ ନିଜର ପରିଚୟ ନିଜେ କିଛି ଲୁଚେଇକି ରଖିଛି, ସେଇଥିପାଇଁ ସେ ସଦା ସର୍ବଦା ଡରୁଛି। ଯଦି ଆମେ ନିଜର କର୍ମକୁ ଆମେ ନିଜେ ଠିକ କରୁଥିବା, କେବେ ଡରିବା ନାହିଁ। ନିଜେ ଯଦି ଭୁଲ କର୍ମ କରୁଥିବା, ସମସ୍ତଙ୍କୁ ଡରିବା। ତେଣୁ ମହାପ୍ରଭୁ ସେଇଥିପାଇଁ କହିଥିଲେ, କର୍ମ ତୋହର ନିଜ ଗୁରୁ, କର୍ମ ତୋହର ନିଜ ଗୁରୁ। କର୍ମ ଯଦି ଆମେ ଠିକ କରୁଥିବା, ଭଗବାନ ପା ନିଜେ ସମର୍ପିତ ହେଇଯିବେ। କାରଣ ଭଗବାନ ବେଶୀ ଭଲ ପାଆନ୍ତି କାହାକୁ? ଭଗବାନ ବେଶୀ ଭଲ ପାଆନ୍ତି ସତ୍ୟକୁ। ଏ ଶରୀର ଭିତରେ ଶତ୍ରୁକୁ ବିନାଶ କରିଦେବା, ରାବଣକୁ ବାହାର କରିଦେବା, ଏ ଅହଙ୍କାରକୁ ବାହାର କରିଦେବା। ଏ ଶରୀରଟା କ'ଣ? ଏ ମୁଖକୁ ଯୋଉଟା ଭଲ ଲାଗିବ, ସେଇଟା ଯଦି ଆମେ ଗ୍ରହଣ କରନ୍ତି, କ'ଣ ହବ? ଏ ତୁଣ୍ଡ କହିବ ଅତି ସୁନ୍ଦର। ଏ ଆଖି ଯଦି ସଦା ସର୍ବଦା ଭଲ ଜିନିଷ ଦେଖେ, ଏ ଆଖି କ'ଣ କହିବ? ମୁଁ ପବିତ୍ର। ଏ କାନ ଯଦି ସଦା ସର୍ବଦା ଭଲ ଶୁଣୁଥାଏ, କାନ କହିବ ମୁଁ ପବିତ୍ର। ଏ ହାତ ଯଦି ସଦା ସର୍ବଦା ଆଶୀର୍ବାଦ ଦେଉଥାଏ, ଏ ହାତ କହିବ ମୁଁ ପବିତ୍ର। ଏ ପାଦ ଯଦି ଠିକ ଜାଗାରେ ଯାଇ ପହଞ୍ଚିଯାଏ, ଠିକ ସ୍ଥାନକୁ ଯାଏ, ଏ ପାଦ କେବେ ପଙ୍କରେ ପଶେ ନାହିଁ, ପାଦ କହେ ମୁଁ ପବିତ୍ର। ଜୟ ଜଗନ୍ନାଥ। ଏତେ ସବୁ ଏ ଶରୀର ଭିତରେ ଥାଇତେ ଥାଇତେ ଏ ମଣିଷ, ଅଜ୍ଞାନୀ ମଣିଷ କ'ଣ କରୁଛି? ଅଜ୍ଞାନର ବଶବର୍ତ୍ତୀ ହୋଇ ପୂର୍ବ କଥାକୁ ଚିନ୍ତା କରୁଛି। ସିଏ ଏମିତି କରିଥିଲା, ସିଏ ସେମିତି କରିଥିଲା, ସିଏ ସେମିତି କରିଥିଲା। ପର କଥାକୁ ନେଇକି ପ୍ରବଚନ, ପର କଥାକୁ ନେଇକି ପ୍ରବଚନ। ନିଜେ କ'ଣ କରୁଛ ସେ କଥା ନିଜକୁ ଚିନ୍ତା କର।
ନିଜେ ବଚନ କୁହ, ନିଜର ବଚନ କ'ଣ ଅଛି ସେଇଟାକୁ କୁହ। ପର କଥାକୁ ନେଇକି ଆଲୋଚନା କଲେ କ'ଣ ହବ? କ'ଣ ହବ? ସେଥିରେ କ'ଣ ପୁଣ୍ୟତା ମିଳିବ? ମିଳିବ ପୁଣ୍ୟତା? ଟିକେ ମନେ ପକାଇଦେଲ, ଦ୍ୱାପରରେ କେତେ ବାଡ଼ାବାଡ଼ି ହେଉଛନ୍ତି। ଟିକେ ମନେ ପକାଇ ଦିଅ, ତ୍ରେତୟାରେ କେତେ ବାଡ଼ାବାଡ଼ି ହେଇଛନ୍ତି। ସତ୍ୟରେ ମନେ ପକାଇଦେଲ, କେତେ ବାଡ଼ାବାଡ଼ି କିଏ ନ ହୋଇଛନ୍ତି। ଆଉ ସେ କଥାକୁ ଶୁଣିକି ମଣିଷ ପାଗଳ ହେଇଯାଉଛି କାହିଁକି? ନିଜର ବଚନ କିଛି ନାହିଁ, ପର କଥାକୁ ନେଇକି ଆମେ କରିବା ପ୍ରବଚନ। ନିଜର ପରିଚୟକୁ ନିଜେ ଆମେ କେବେ ବାହାର କରିବାନି, ପରର ପରିଚୟକୁ ନେଇକି ଆମେ ବଞ୍ଚିବା। ଠିକ ନା ଭୁଲ ନିଜକୁ ନିଜେ ପଚାର। ଯେତେବେଳେ ନିଜକୁ ନିଜେ ପଚାରିଦେବା, ସେ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ପାଇଯିବା। ତେଣୁ ମୋ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ବଳିଆର ଭୁଜ କହନ୍ତି, ମୋ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ବଳିଆର ଭୁଜ କହନ୍ତି କ'ଣ ଜାଣିଛନ୍ତି? ଭକ୍ତିରେ ମିଳେ ମୁକ୍ତି। ଆମର ତ କାହାରି ପ୍ରତି ଭକ୍ତି ନାହିଁ। ନା ବାପା ମାଙ୍କ ପ୍ରତି ଭକ୍ତି ଅଛି, ନା ଭାଇ ବନ୍ଧୁ ପାଇଁ ଭକ୍ତି ଅଛି, ନା ପଡ଼ୋଶୀ ଗାଁ କାହା ସହିତ ଆମର ଭକ୍ତି ଅଛି। ମୁକ୍ତି କେମିତି ପାଇବା? ପଞ୍ଚୁମୁଖେ ହରି। ଏ ଶରୀର ଭିତରେ ଯେଉଁ ପାଞ୍ଚ ଜଣ ଅଛନ୍ତି, ସେ ପାଞ୍ଚ ଜଣ ତ ରହିଲେ ଅଶାନ୍ତିର। ଏ ପାଟି ଖାଉଛି ଅଖାଦ୍ୟ, ଏ ତୁଣ୍ଡ କହୁଛି ଖରାପ କଥା, ଏ ହାତ ମାରୁଛି, ବାଡ଼ାଉଛି, ହାଣୁଛି, କାଟୁଛି, ଏ ପାଦ ବାଟରେ ଯାଉଛି, ଏ ଆଖି ଖରାପ ବିଷୟ ଦେଖୁଛି। ଏ ପାଞ୍ଚ ଜଣଙ୍କର ଠିକ ନାହିଁ। ଆମେ କେମିତି ଠିକ ହେବୁ? ପ୍ରଥମେ ନିଜ ଶରୀର। ଏଇ ବ୍ରହ୍ମର ବ୍ରହ୍ମାଣ୍ଡ ଏଇଠି ଦେଖାଏ ମୁଁ ଜାଣି ରଖିବା ଦରକାର। ଏଇ ବ୍ରହ୍ମରୁ ବ୍ରହ୍ମାଣ୍ଡ ସୃଷ୍ଟି ହେଇଛି। ଏଇ ଶରୀର ଭିତରେ ସବୁ ଅଛି। ଯେତେ ଦେବାଦେବୀ ଏଇ ଶରୀର ଭିତରେ ଆମେ ଦେଖିପାରିବା। କ'ଣ ନା ଉଦାହରଣରେ। ପୁରାଣ ହେଉଛି ଉଦାହରଣ। ପୂର୍ବ କଥାକୁ ନେଇକି ପୁରାଣ ଯାହା ଲେଖାଯାଇଛି। ଏ ଉଦାହରଣକୁ ମଣିଷ ଯିବା ଦରକାର, ପବିତ୍ର କଥାକୁ ଗ୍ରହଣ କରିବା ଦରକାର। ସେ ପବିତ୍ର କଥାକୁ ଆମେ ଗ୍ରହଣ କରୁଛନ୍ତି? ଆମେ କେବେ ପବିତ୍ର କଥାକୁ ଗ୍ରହଣ କରିନାହାନ୍ତି। ଆମେ ମୃତ୍ୟୁ ମୁଖରେ ପଡ଼ିବ ତ ପଡ଼ିବ କିଏ? ଆମେ ମୃତ୍ୟୁ ମୁଖରେ ପଡ଼ିବ ତ ପଡ଼ିବ କିଏ? ଥରିଏ ନିଜକୁ ନିଜେ ଚିନ୍ତା କରିବ। ଥରିଏ ଭକ୍ତି ରସବାଣୀ, ଥରିଏ ଭକ୍ତି ବାଣୀ ଶୁଣିଦିଅ, ଭଗବାନଙ୍କ ପ୍ରତି ସମର୍ପିତ ହୋଇଯିବ ନିଜେ ଆପେ ଆପେ। ତେଣୁ ଜଗତର ନାଥ ଜଗନ୍ନାଥ ବଳିଆର ଭୁଜ କୁହନ୍ତି ଭାଗବତରେ। ଜଗନ୍ନାଥ ମହାପ୍ରଭୁ ଭାଗବତରେ କହିଛନ୍ତି, ତା କ'ଣ କହିଛନ୍ତି? ଯେ ମୋତେ ଭଜଇ ନିଶ୍ଚଳେ, ମୁଁ ତାଙ୍କ ହୃଦୟ କମଳେ। ଯିଏ ମୋତେ ନିଶ୍ଚଳ ଭାବରେ ଭଲ ପାଏ, ମୁଁ ତାଙ୍କ ହୃଦୟ ଭିତରେ ବାସ କରିଥାଏ। ଯେମିତି ବାପା ମା, ଯଦି ତୁମେ ତୁମ ବାପା ମାକୁ ତୁମେ ଯେତିକି ଭଲ ପାଉଥିବ, ତୁମ ପୁଅଟା ସେଇ ଶିକ୍ଷା ଗ୍ରହଣ କରିବ। ତୁମେ ଯଦି ତୁମ ବାପା ମାକୁ କନ୍ଦଉଥିବ, ତୁମ ପୁଅ କ'ଣ ଶିକ୍ଷା ଦେବ? କ'ଣ ଶିକ୍ଷା ଗ୍ରହଣ କରିବ? ଶେଷରେ ତୁମେ କାନ୍ଦିବ। କ'ଣ କରିବା? କାନ୍ଦିବା ନା ହସିବା? ଏ କଥାକୁ ନିଜକୁ ନିଜେ ପଚାର, ସେଥିରେ ଉତ୍ତର ପାଇଯିବ।